ସୁନସାନ ରାଜଧାନୀ ସମ୍ପୂର୍ଣ୍ଣ ରୂପେ ଗାନ୍ଧୀ ମାର୍ଗ ଶାନ୍ତ ହୋଇପଡ଼ିଛି। ବିଳମ୍ବିତ ରାତି ମଧ୍ୟ ହେଲାଣି ଓ ଏହାରି ଭିତରେ ଆଉ ଏକ ଦୃଶ୍ୟ ଆମକୁ ସମ୍ପୂର୍ଣ୍ଣ ଭାବେ ବିଚଳିତ କରିଥିଲା। ସେ ଦୃଶ୍ୟ ପ୍ରଥମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ସହଯୋଗୀ ଶଙ୍କର ଅଛନ୍ତି, ଆପଣଙ୍କୁ ଦେଖେଇବେ ଯେ ଗାନ୍ଧୀ ମାର୍ଗରେ ଆପଣ ଦେଖିବେ ଶହ ଶହ ସଂଖ୍ୟକ, ହଜାର ହଜାର ସଂଖ୍ୟକ ମହିଳାମାନେ ଶୋଇଛନ୍ତି। କେଉଁଭଳି ଅବସ୍ଥାରେ ଶୋଇଛନ୍ତି ତାହା ଆପଣ ଦେଖିଲେ ଅନୁଭବ କରିପାରୁଥିବେ। ଏମାନେ ହେଉଛନ୍ତି ସବୁ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ସେମାନଙ୍କର ବଡ଼ ଭୂମିକା ରହିଛି। ପାଚିକା ସଂଘ ପକ୍ଷରୁ ଆଜି ଯେତେବେଳେ ସମ୍ପୂର୍ଣ୍ଣ ରୂପେ ତାଙ୍କର ଏକାଧିକ ଦାବିକୁ ନେଇକରି ପ୍ରତିବାଦ କରାଯାଇଥିଲା, ରାଜ୍ୟ ସରକାରଙ୍କ ପାଖରେ ତାଙ୍କ କଥାକୁ ରାଜ୍ୟ ସରକାର କିପରି ବୁଝିବେ ସେଥିପାଇଁ ଯେତେବେଳେ ଆନ୍ଦୋଳନ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ଇଏ ରାତ୍ରି ସମୟର ଦୃଶ୍ୟ। ଜଣେ ଭଉଣୀ ଅଛନ୍ତି। ଭଉଣୀ, ଆପଣଙ୍କୁ ଡର ଲାଗୁନି ଯେ ରାସ୍ତା ଉପରେ ଆପଣମାନେ ଶୋଇଛନ୍ତି? ଆମେ ଦେଖୁଛୁ ଘରେ ଥିଲେ ହୁଏତ ଭଲରେ ଶୋଇଥାନ୍ତେ, ଏଠି ତ ଶୋଇଛନ୍ତି, ଯେଉଁ ଡର ଲାଗୁନି?
ଡର ଲାଗୁଛି ସାର୍, କ'ଣ କରିବା? ଆମେ ତ ରାସ୍ତା ଓହ୍ଲେଇଛୁ, ଆଉ କୁଆଡ଼େ ଯିବୁ ରାତିଟାରେ? ଆଉ କେତେ ଡର ଲାଗୁଛି। ସକାଳୁ ଖିଆ ନାହିଁ, ପିଆ ନାହିଁ, ଆମେ ଭୋକ ଶୋଷରେ ଶୋଇଛୁ। ଜଣେ ଦୁଇ ଜଣ ଯିଏ ଥାଇକିରି ସମସ୍ତଙ୍କୁ ଚେକ୍ କରୁଛୁ କିଏ କୁଆଡ଼େ ଗଲେ କି କ'ଣ। ଛୋଟ ଛୋଟ ଛୁଆ ଦୁଇଟା ନେଇକି ଆସିଛନ୍ତି ଦୁଇ ଜଣ ମା' ମାନେ ମଧ୍ୟ, ସେମାନେ କେମିତି ଶୋଇଛନ୍ତି କେମିତି ନାହିଁ। ଆମେ ରାତିରେ ନିଦ ନାହିଁ, ଦିନରେ ଭୋକ ନାହିଁ। କାଲିଠୁ ଆସିଛୁ, କିନ୍ତୁ ଆଜି ସକାଳ ଏବେ ପର୍ଯ୍ୟନ୍ତ ଆମେ କିଛି ଖାଇନୁ କି କିଛି ନାହିଁ। ମୁଢ଼ି ଯୋଡ଼େ ଯୋଡ଼େ ଖାଇଛୁ, କିଏ ବିସ୍କୁଟ ଖାଇଛୁ, ସେତିକିରେ ରହିଛୁ।
ରନ୍ଧା ଖାଦ୍ୟ ଖାଇ?
ଆଜ୍ଞା, ଘରେ ଥିଲେ ରନ୍ଧା ଖାଦ୍ୟ ଖାଇଥାନ୍ତୁ। ଏବେ ବି ଏଇଠି ସିନା ଆମେ ଅଛୁ, ଆମ ପିଲା ଛୁଆ ସେଠି ଖାଉଛନ୍ତି କି ନାହିଁ ଆମେ ସେଟା ବି ଜାଣିପାରୁନାହିଁ। ଆମ ପିଲା ଛୁଆ କେମିତି ଅଛନ୍ତି ଆମେ ସେଇଟା ଭାରି ଦୁଃଖିତ ଅଛୁ।
ଏ ଯେଉଁ ରାସ୍ତା ଉପରେ ଶୋଇଛନ୍ତି, ମାନେ ଭୟ ତ ନିଶ୍ଚିତ ଭାବରେ ଥିବ ଜଣେ ମହିଳା ହିସାବରେ।
ଆମେ ତ ଏଠି ଆସିକି ରହିଛୁ, କିନ୍ତୁ ଦେଖିଲା ବେଳକୁ ଯେ ସବୁଆଡ଼େ ପଇସା ସମସ୍ତଙ୍କର ବଢ଼ୁଛି। କେରଳରେ ବଢ଼ୁଛି, ଆମର ଆନ୍ଧ୍ରରେ ବଢ଼ୁଛି, ସବୁଆଡ଼େ ପଇସା ବଢ଼ିଲା, ଆମମାନଙ୍କର ପଇସା ବଢ଼ୁନାହିଁ। ଆମ ଓଡ଼ିଶା ସରକାର ଆମର, କିନ୍ତୁ ଆମର ପଇସା ନାହିଁ। ଆମ ଛୁଆ ପିଲା ସମସ୍ତେ ଇଏ କରୁଛୁ। ଆମେ 1400 ଟଙ୍କାରେ ଖଟୁଛି, ସକାଳୁ 9ଟାରେ ଯାଉଛୁ, ହେଉଛୁ ଦିନ 3ଟାରେ ଆସୁଛୁ। ଆମ ପିଲା ଛୁଆ କ'ଣ ଖାଇବେ କ'ଣ? ଆମେ ଏଠି ନିଜେ ରାଜରାସ୍ତାରେ ପଡ଼ି ରହିଛୁ।
ନିଦ ହେଉଛି ରାସ୍ତା?
ନା, ନିଦ ହେଉନାହିଁ, ମଶା କାମୁଡ଼ୁଛି। ଆମେ କେତେ କଷ୍ଟ କରିକି ଏଠି ଶୋଇଛୁ। ପରିସ୍ଥିତିର ବାଲି ଧୂଳି ଇଏର ଆମେ ପଡ଼ି ରହିଛୁ।
ଆଉ ଅନ୍ୟାନ୍ୟ ମାଆମାନଙ୍କଠୁ ଜାଣିବା। ଆଜ୍ଞା, ଆପଣ କ'ଣ କହିବେ ଯେ ଯେହେତୁ ରାତି ଏତେ, ଭୁବନେଶ୍ୱରରେ ଡେଙ୍ଗୁର ଭୟ ସମସ୍ତଙ୍କୁ, ମଶା କାମୁଡ଼ିବେ ଏବଂ ଏ ଖୋଲା ଆକାଶ ତଳେ ଆପଣ ଶୋଇବେ, ଘରେ ଥିଲେ ଭଲରେ ଶୋଇଥାନ୍ତେ, ଘରେ ଥିଲେ ଆରାମରେ ରହିଥାନ୍ତେ, ଆପଣଙ୍କ ଦାବି ପାଇଁ ଆପଣମାନେ ଆସିଛନ୍ତି?
ଆମ ଦାବି ପୂରଣ ହେବ ଯିବାନି, ଯାହା ହଉ କିନ୍ତୁ ପଡ଼ିବା ଆମର ଏଠି। ଆମ ଦାବି ପୂରଣ ହେବ ଯେ ଆମେ ଉଠିବା ନାହିଁ। ହଁ।
ପିଲା ଛୁଆଙ୍କୁ ଛାଡ଼ିକି?
ହଁ, ଛାଡ଼ି। ଆମେ ତ କଷ୍ଟ ଯେତେ ପାଇଥିଲେ ଏଠି କଷ୍ଟ ପାଇବେନି। ଦାବି ପୂରଣ ହେବ ଯେ ଆମେ ଉଠିବୁନି ରାଜରାସ୍ତାକୁ।
ଆପଣ ଘରେ ମଧ୍ୟ ପିଲା ଛୁଆ ଛାଡ଼ିକି ଆସିଥିବେ, ପରିବାର ଲୋକ ଛାଡ଼ିକି ଆସିଥିବେ, କିନ୍ତୁ ଯଦି ଆପଣମାନେ ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ଆପଣ ଉଠିବେନି, ସ୍କୁଲରେ କ'ଣ ରୋଷେଇ ବନ୍ଦ ଥିବ?
ବନ୍ଦ ଥାଉ, ସ୍କୁଲ ରୋଷେଇ ବନ୍ଦ ଥାଉ, ଆମେ ଦାବି ପୂରଣ ନହେଲେ ଆମେ ଏଠୁ ରାଜରାସ୍ତାରୁ ଉଠିବୁନୁ।
ଗୋଟିଏ ଆଶା ବିଶ୍ୱାସ ରହିଛି ଯେ କିପରି ଭାବରେ ରାଜ୍ୟ ସରକାର ତାଙ୍କର ଦାବି ଯାହା ରହିଛି ଦାବିକୁ ପୂରଣ କରନ୍ତୁ। ହୁଏତ ରାଜ୍ୟ ସରକାର ଏ ଦାବି ବାବଦରେ ଆଲୋଚନା କରିବେ ଏବଂ ଯାହା ରହିଛି ପାଚିକାମାନଙ୍କର ଦାବି ସେ ନେଇ ସେମାନଙ୍କ ସହିତ ଆଲୋଚନା କରିବେ। ଭୁବନେଶ୍ୱରରୁ କ୍ୟାମ୍ପସ ଶଙ୍କର ସିମ୍ପୁଲ ନାୟକ, କନକ ନ୍ୟୁଜ୍।